2024 ନିର୍ବାଚନ ପାଖେଇ ଆସୁଛି। ଗାଁ ଠାରୁ ସହର ସବୁଠି ଏବେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଗାଁ ରାଜନୀତିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ମାଲକାନଗିରି ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର ଗୌଡ଼ଗୁଡ଼ା ପଞ୍ଚାୟତ ମୁଖ୍ୟାଳୟଠାରେ ରହିଛୁ। ଆମ ସହିତ ତମାମ ଗ୍ରାମବାସୀ ରହିଛନ୍ତି ଏବଂ ଆଦିବାସୀ ସମାଜର ବିଭିନ୍ନ କର୍ମକର୍ତ୍ତା ରହିଛନ୍ତି, ପଦାଧିକାରୀମାନେ ରହିଛନ୍ତି ଏବଂ କଂଗ୍ରେସ ଦଳର ବିଭିନ୍ନ ପଦାଧିକାରୀ ଅଛନ୍ତି, ବିଜେପିର ମଧ୍ୟ ବିଭିନ୍ନ ପଦାଧିକାରୀମାନେ ଏଠାରେ ରହିଛନ୍ତି, ଗାଁ ନେତାମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଶାସକ ଦଳର ମଧ୍ୟ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷ ରହିଛନ୍ତି ଏବଂ ଅନେକ ଯୁବ ନେତାମାନେ ରହିଛନ୍ତି, ସ୍ଥାନୀୟ ନେତାମାନେ ମଧ୍ୟ ରହିଛନ୍ତି। ପ୍ରଥମେ ଆମେ କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ଏବଂ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସମସ୍ୟା ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି?
5 କ୍ଲାସ୍ ପଢ଼ୁଛନ୍ତି, ହେଲେ ଟିଚର୍ ନାହାନ୍ତି, ଦୁଇଟା ଖାଲି ଟିଚର୍ ଆଉ ମାତ୍ର। ଆମକୁ ବି କିଛି ସୁବିଧା ନାହିଁ ସାର୍। ଆମେ ମେଡ଼ିକାଲ କି କେଉଁଠି ବି ଯିବା ପାଇଁ ବି ଆମକୁ ବହୁତ କଷ୍ଟ ହେଉଛି। ଗାଡ଼ି ଘୋଡ଼ା ବି ଆମକୁ କହିଲା ମାଲକାନଗିରି ଟୁ ଗୌଡ଼ଗୁଡ଼ା ଆସିବା ପାଇଁ ବି ଆମକୁ
ଆଚ୍ଛା, ଯୋଉ ଲକ୍ଷ୍ମୀ ବସ୍, ଆପଣଙ୍କ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଆସୁଛି?
ଏବେ ବି ଆମକୁ ଲକ୍ଷ୍ମୀ ବସ୍ କାହିଁ ଦେଖିନୁ ସାର୍। କାହିଁ କହିଛନ୍ତି ଯେ ପଞ୍ଚାୟତ ପଞ୍ଚାୟତକୁ ଛାଡ଼ିବାକୁ କହିଲେ, ଏବେ କି କାହିଁ ଦେଖାଯାଇ ନାହିଁ।
ଜାଣିଛନ୍ତି ଲକ୍ଷ୍ମୀ ବସ୍ରେ କ'ଣ ସବୁ ସୁବିଧା ମହିଳାମାନଙ୍କ ପାଇଁ ରହିଛି? ଆପଣମାନଙ୍କ ଭଳି ଛାତ୍ରୀମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ହଁ ସାର୍, କହିଛନ୍ତି ଯେ ସୁବିଧା ଅଛି ବୋଲେ 5 ଟଙ୍କା ଟିକେଟ୍ ନେଉଛନ୍ତି। କିଛି ଏବେ ବି 8ଟାରୁ ଆମକୁ କଲେଜରେ ଛାଡ଼ିବା ପାଇଁ ନେଉଛନ୍ତି ଯେ କିଛି ହେଉନାହିଁ ସାର୍।
ଲକ୍ଷ୍ମୀ ବସ୍ ଆପଣ ଚଢ଼ି ନାହାନ୍ତି?
ନାଇଁ ସାର୍।
ଆଜ୍ଞା, ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି? ଆମେ ଦେଖୁଛୁ ଆପଣଙ୍କର ଗାଁ ସହରଠାରୁ ଅଳ୍ପ ଅଳ୍ପ ଦୂରରେ ରହିଛି। ଏଠାରେ ଏବେ ମଧ୍ୟ ପକ୍କା ଘରର ଅନେକ ସମସ୍ୟା ରହିଛି, ଅନେକ ଝୁପୁଡ଼ି ଘର ରହିଛି, ମାଟି କାନ୍ଥ ଘର ରହିଛି, ରାସ୍ତା ଆପଣଙ୍କର ନାହିଁ ପ୍ରକୃତରେ।
ଆଜ୍ଞା, ଆମର କ'ଣ ଏ ଗାଁରେ ଏତେ ବର୍ଷ ଧରି ଏମିତି ନେତାମାନେ କହି କହି ଯାଉଛନ୍ତି। ଆମର ଗାଁର ରାସ୍ତା ଦେଖୁଛନ୍ତି, ପୁରା ଟୋଟାଲି ରାସ୍ତା ଟୋଟାଲି ନାହିଁ।
ଆଜ୍ଞା, ଆପଣ କାହାକୁ ଜଣାଉଛନ୍ତି କି ନା ଏଇ ସମସ୍ୟା ବିଷୟରେ ଆପଣଙ୍କ ଗାଁରେ ସରପଞ୍ଚ?
ଯେ କେବେ ହଉନାହିଁ ଏ ରାସ୍ତାରେ, ଯେମିତି ରାସ୍ତା ସେମିତି ରହିଯାଉଛି।
ପୂର୍ବ ପଟେ ଅଛି କ'ଣ ଏରୋପ୍ଲେନ୍ ଆଉ ଉତ୍ତର ପଟେ ଅଛି ଆମର ରେଲ ରାସ୍ତା। ଆମେ ମଝିରେ ଅଛୁ। ଆମକୁ ଝାଡ଼ା ପାଣି ଯିବା ପାଇଁ ବହୁତ ଅସୁବିଧା। ଆମେ ମା' ମାନେ ବହୁତ ହଇରାଣରେ ଅଛୁ। ଯାହାର ନିଜେ ନିଜେ ଲାଟ୍ରିନ୍ ବନାଇଛନ୍ତି ସେମାନଙ୍କର ସୁବିଧା, ଯାହାର ଲାଟ୍ରିନ୍ ନାହିଁ ସେମାନେ ବହୁତ ଅସୁବିଧାରେ ଅଛୁ ସାର୍। ଆମକୁ ମା'
ଆପଣଙ୍କୁ ସରକାରୀ ପାଇଖାନା ମିଳିନି? 12,000 ଟଙ୍କିଆ ଯେଉଁ ପାଇଖାନା
ଟଙ୍କାରେ ଦେଇଥିଲେ ସାର୍, ସେଇଟା ୟୁଜ୍ ବି କିଏ କରୁନାହାନ୍ତି। ସେଇଟା ଭାଙ୍ଗି ଫୁଙ୍ଗିକି ସବୁ ନଷ୍ଟ ହେଇଯାଇଛି।
ବଇଁଶୀ ମୁଦୁଲି ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରହିଛନ୍ତି। ଆଜ୍ଞା, ଗାଁ ସମସ୍ୟା କଥା ଆପଣ ଶୁଣିଲେ, ମହିଳାମାନେ ଯାହା କହୁଥିଲେ, ଏପର୍ଯ୍ୟନ୍ତ ଗାଁକୁ ରାସ୍ତା ନାହିଁ।
ଯେହେତୁ ଏ ଗ୍ରାମାଞ୍ଚଳ ରାସ୍ତା, ସେ ଜାଗାରେ ଯେତେବେଳେ ଏଠାରେ ବିଲ୍ଡିଂ ବା ସରକାରୀ କାର୍ଯ୍ୟକ୍ରମ ବା ସେଠାରେ ସ୍କୁଲ ପାଇଁ ବା ଛାତ୍ରାବାସ ପାଇଁ ତିଆରି କାମ ହେଲା ବେଳକୁ, ଯାନବାହନ ଯିବା ହେଲା ବେଳକୁ, ଯିବା ଆସିବା ହେଲା ବେଳକୁ ନଷ୍ଟ ହେଉଛି। ତା ପାଇଁ ବି ବା ବର୍ତ୍ତମାନ ଆମେ ଲେଖିକି ମଧ୍ୟ ଦେଇଛୁ ଏବେ ଆଉ ଥରେ ତାକୁ କଂକ୍ରିଟ ରାସ୍ତା, ସିସି ରୋଡ଼ ବନାଇବା ପାଇଁ। ଆଉ
ସଦର ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂର। ଆପଣ ଏଇଠି ଛିଡ଼ା ହେଲେ ଜିଲ୍ଲାପାଳଙ୍କ ଅଫିସ ଆପଣ ଦେଖିପାରିବେ, ଏସ୍ପିଙ୍କ ଅଫିସ ଦେଖିପାରିବେ, ଟାଉନ୍ ଯେଉଁ ମାଲକାନଗିରି ଟାଉନର ତମାମ ବଡ଼ ବଡ଼ କୋଠା ଆପଣ ଦେଖିପାରିବେ। ତଥାପି ଏଇଠି ଯଦି ଆପଣ ରାସ୍ତା ମରାମତି ପାଇଁ ଏତେ ସମୟ ଲାଗିବ?
ଟିକେ ବିଳମ୍ବ ହେଉଛି, କିନ୍ତୁ ଆଗାମୀ ଦିନରେ ତୁରନ୍ତ ଏଇ କାର୍ଯ୍ୟ ସିସି ରୋଡ଼ ଆଗ ତାକୁ ତିଆରି କରିବା ପାଇଁ ଅଲରେଡ଼ି ପ୍ରଶାସନ ହାତକୁ ନେଇସାରିଛି।
ଯୁବ ନେତା ଅଛନ୍ତି ରବି ରାଜେଶ। ରବି ବାବୁ, ଆପଣଙ୍କର ବର୍ତ୍ତମାନ ଫ୍ଲାଗସିପ୍ ଯୋଜନା ହେଉଛି ଲକ୍ଷ୍ମୀ ଯୋଜନା। ପ୍ରତିଟି ପଞ୍ଚାୟତକୁ କନେକ୍ଟ କରିବା ପାଇଁ କୁହାଯାଉଥିଲା, ମାଲକାନଗିରିରେ ଏହାର ଶୁଭାରମ୍ଭ କରାଗଲା। ତେବେ ଗୌଡ଼ଗୁଡ଼ା ପଞ୍ଚାୟତକୁ ବସ୍ ଆସିନାହିଁ, ଯାହା ଜଣେ କଲେଜ ଛାତ୍ରୀ କହୁଥିଲେ।
ଏଇ ଜିପିକୁ କେମିତି ଉନ୍ନତିକରଣ କରାଯିବ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରଚେଷ୍ଟା କରିଛନ୍ତି। ସେଇଥିପାଇଁ ଏ ଜିପିରେ ଜୁଭିନାଲ କୋର୍ଟ ଖୋଲା ହେଇଛି, ଏଇ ଜିପିରେ SC ST department ITDA ତରଫରୁ ହଷ୍ଟେଲ ଖୋଲା ହେଇଛି, ଏଇଠି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଖୋଲା ହେଇଛି। ତ ଏଇ ଜିପିକୁ କେମିତି ଡେଭଲପ୍ କରାଯିବ ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପ୍ରଚେଷ୍ଟା କରୁଛି ଆଉ କରୁଛନ୍ତି ବି। ତ ସେଇଥିପାଇଁ ଏଇ ଜିପି ପ୍ରତି ବହୁତ
ଏତେ ସବୁ କଥା ଆପଣ କହିଲେ, ଗ୍ରାମବାସୀଙ୍କର ଜୀବନଧାରା କିମ୍ବା ତାଙ୍କ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆପଣଙ୍କ ପଛପଟେ ଯଦି ଦେଖିବେ, ମାଟି କାନ୍ଥ ଘର, ଅନେକ ଆମେ ଘର ଦୁଆର ଦେଖୁଛୁ, କେବଳ କିଛି ଛଡ଼ ଛିଡ଼ା ହେଇଛି, ଯାହା ଅର୍ଥାତ୍ ହୁଏତ ସେମାନେ ଆବାସ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ଘର କାମ ସରିପାରୁନି।
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍। ଡେଭଲପମେଣ୍ଟ ରାତି ରାତି ହୁଏନି, ସବୁ ଗୋଟେ ସିଷ୍ଟମେଟିକ୍ରେ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ ଡେଭଲପମେଣ୍ଟ କରୁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ କରୁନାହାନ୍ତି। ତ ସବୁ ଟାଇମ୍ ଲାଇନ୍ରେ ହେବ ବୋଲିକି ଆମ ଆଶା ଓ ଭରସା।
ନିଶ୍ଚିତ ଭାବରେ ସବୁ ଟାଇମ୍ ଲାଇନ୍ରେ ହେବ, ଯାହା କହୁଥିଲେ ଯୁବ ନେତା, ଯାହା ପ୍ରତିକ୍ରିୟା ରଖୁଛନ୍ତି। ନିରଞ୍ଜନ ହାଲଦାର, ଯିଏକି ମାଲକାନଗିରି ସଦର ବ୍ଲକର ଉପାଧ୍ୟକ୍ଷ ରହିଛନ୍ତି। ନିରଞ୍ଜନ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ଆପଣଙ୍କର ମଧ୍ୟ ଗୋଟିଏ ଉତ୍ତରଦାୟିତ୍ୱ ରହିଛି। ଆପଣଙ୍କର ନିଜ ଅଞ୍ଚଳ କହିଲେ ଭୁଲ ହେବ ନାହିଁ।
ଆପଣଙ୍କ ନିଜ ପଞ୍ଚାୟତ ଏଇଟା, ତଥାପି ଦେଖୁଛୁ ଆପଣଙ୍କର ଏଇ ଯେଉଁ ଗୌଡ଼ଗୁଡ଼ା ଗାଁରେ, ଗୌଡ଼ଗୁଡ଼ା ପଞ୍ଚାୟତର ସଦର ମହକୁମାରେ ଅନେକ ମାଟି କାନ୍ଥ ଘର ରହିଛି, ଅନେକ ଝୁପୁଡ଼ି ଘର ରହିଛି। ଆବାସ ଯୋଜନାରେ ଏମାନଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଯାଉ ନାହିଁ? ଯାହା ଆମ ପାଖରେ ତଥ୍ୟ ରହିଛି, ପ୍ରାୟ 21,000 ମାଲକାନଗିରି ଜିଲ୍ଲାରେ ଆବାସ ଘର ଦିଆଯାଇଛି। ଆପଣଙ୍କ ବ୍ଲକରେ 4000 ଉର୍ଦ୍ଧ୍ୱ ଘର ଦିଆଯାଇଛି। ଆପଣଙ୍କ ଗୌଡ଼ଗୁଡ଼ା ବ୍ଲକରେ କେତେ, ଗୌଡ଼ଗୁଡ଼ା ପଞ୍ଚାୟତରେ କେତୋଟି ଘର ଆସିଛି, କିନ୍ତୁ ଆପଣଙ୍କର ଗାଁରେ ଘର, ପକ୍କା ଘର ମିଳିପାରୁନି?
ବର୍ତ୍ତମାନ ଆମର ଗୌଡ଼ଗୁଡ଼ା ପଞ୍ଚାୟତରେ 370 ଆବାସ ଘର ବଣ୍ଟନ ସରିଛି। କିନ୍ତୁ କଥା ହେଉଛି, 370 ତ ଆମର ଯୋଗ୍ୟ ହିତାଧିକାରୀ ନୁହନ୍ତି। ପାଖାପାଖି ଆମର 1000ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ଅଛନ୍ତି। କିନ୍ତୁ ଆମେ ଯୋଗ୍ୟ ହିତାଧିକାରୀ 750 ଆମର ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାହାକୁ ଜାଣିଶୁଣି ଯେମିତି ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ନ ହେଉ, ସେଇ ଷଡ଼ଯନ୍ତ୍ର କରିକି ଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟାଯାଇଛି। ତେଣୁ ଆମେ ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେଉଁ ଗ୍ରାମସଭା ହେଇଥିଲା, ସେଥିରେ ବହୁତ ଯୋଗ୍ୟ ହିତାଧିକାରୀଙ୍କର ନାମ କଟାଯିବା ସମସ୍ୟା ନେଇକରି ବହୁତ ଗଣ୍ଡଗୋଳ ମଧ୍ୟ ହେଇଥିଲା। ପଞ୍ଚାୟତ ଅଫିସକୁ ତାଲା ମଧ୍ୟ ମରାଯାଇଥିଲା।
କେନ୍ଦ୍ରରୁ ଆମର ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ଅନେକ ଟଙ୍କା ଦେଉଛନ୍ତି, କିନ୍ତୁ ଏଠି କାର୍ଯ୍ୟକାରୀ କରାଇବା ପାଇଁ ରାଜ୍ୟ ସରକାର ଦେଉନାହାନ୍ତି ବା କରାଉନାହାନ୍ତି। ସେଥିପାଇଁ ଦେଖନ୍ତୁ, ମେନ୍ ରୋଡ଼ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା, ସେଟା ହିଁ ଭଲ ଅଛି। ଗାଁ ଗହଳିରେ ରାସ୍ତାଘାଟ ଗୋଟେ ଜାଗାରେ ବି ଠିକ୍ ନାହିଁ। ତା ସହିତ ଯେଉଁଠି ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା ଦିଆହେଇଛି, ଦେଖନ୍ତୁ, ସେ ପାଇଖାନାରେ କୁଟଗୁଡ଼ା ଦୁର୍ନୀତି କରିଛନ୍ତି। ସବୁ ଜାଗାରେ ପାଇଖାନା ଅଧା କରିକି ଛାଡ଼ିଛନ୍ତି।
ଗଣତନ୍ତ୍ରକୁ ଡାଇରେକ୍ଟଲି ହତ୍ୟା କରାଯାଇଛି। ଯେଉଁଠି 73 ଆମେଣ୍ଡମେଣ୍ଟରେ ପଲ୍ଲୀ ସଭା, ଗ୍ରାମ ସଭାର ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ତାକୁ ପୁରା କୋର୍ଟ କରାଯାଉଛି। ଆପଣ ପଲ୍ଲୀ ସଭାରେ ଗାଁରେ ବସିବେ, ସେଠି ମିଟିଂ ହେବ, ସେଠି ମିଟିଂ ହେବ, ସେଠି ପ୍ରୋଜେକ୍ଟ ଗୁଡ଼ାକ ରହିବ, ଗ୍ରାମ ସଭାରେ ଆଗତ ହେବ, ପଞ୍ଚାୟତ ସମିତିରେ ମିଟିଂ ହେବ। ଏଇଠି ଯଦି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନବୀନ ଓଡ଼ିଶା କାର୍ଯ୍ୟ ଯଦି ୱାର୍କ ଅର୍ଡ଼ର ବାଣ୍ଟନ୍ତି, ବିଜେଡ଼ି ନାଁରେ ୱାର୍କ ଅର୍ଡ଼ର ଦିଅନ୍ତି, ବିଜେଡ଼ି କର୍ମୀମାନେ ପାଆନ୍ତୁ ବୋଲି ଗାଁ ଗଣ୍ଡା ଯାଇକରି ବିଡ଼ିଓ ଯଦି ରେକମେଣ୍ଡ କରନ୍ତି, ଗଣତନ୍ତ୍ରକୁ ଡାଇରେକ୍ଟ ଭାବରେ ହତ୍ୟା କରାଯାଉଛି। କେବେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ।
କ'ଣ କହିବେ, ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବର୍ତ୍ତମାନ ବିରୋଧୀ ଦଳ ଆଣୁଛନ୍ତି ଯେ ସରକାରୀ କର୍ମଚାରୀମାନେ ୱାର୍କ ଅର୍ଡର ବାଣ୍ଟୁଛନ୍ତି?
ଦେଖନ୍ତୁ, ୱାର୍କ ଅର୍ଡ଼ର ତ ଏଠାରେ ନାହିଁ। ମୋ ନବୀନ ଓଡ଼ିଶା ମୋ ଓଡ଼ିଶାରେ ଏଠାରେ ୱାର୍କ ଅର୍ଡ଼ର ନାହିଁ। ଏଇଟା ସବୁ ଜେଇମାନଙ୍କ ନାଁରେ ଡିପାର୍ଟମେଣ୍ଟଲି କାମ ହୁଏ। ଆଉ ଡିପାର୍ଟମେଣ୍ଟଲି ନା, କାମ ତ ଶୁଣନ୍ତୁ, କାମ ତ ଜେଇ ନିଜେ କରେ ନାହିଁ, ଜଣେ ଜଣଙ୍କୁ ନେଇକିରି କାର୍ଯ୍ୟ କରାନ୍ତି।
କାମ ବାଣ୍ଟୁଥିବେ?
ସେଥିପାଇଁ
ଦଳୀୟ କର୍ମଚାରୀଙ୍କୁ କୁଆଡ଼େ କାମ ଦିଆଯାଉଛି, ଯାହା ବିରୋଧୀ ଦଳ।
ଶୁଣନ୍ତୁ, ଏଠି ଗାଁ ଗହଳିରେ ମା ମାନଙ୍କୁ, SHG ଗ୍ରୁପମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ମା ମାନେ ବି ନେଇକିରି କାମ କରନ୍ତୁ। ମହିଳା ମିଶନକୁ ବି ସୁଯୋଗ ଦିଆଯାଉଛି କାମ କରନ୍ତୁ ବୋଲିକିରି। ଯେହେତୁ ପ୍ରତ୍ୟେକ ଜାଗାରେ ଗାଁର ହୁଣ୍ଡି ହେଉ କିମ୍ବା ଗାଁର ମନ୍ଦିର ଘର ହେଉ କିମ୍ବା କମ୍ୟୁନିଟି ସେଣ୍ଟର ହେଉ, ଏଇ କାର୍ଯ୍ୟ ଗୁଡ଼ିକ ହେଉଛି।
ଆପଣ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି?
ନାଇଁ ସାର୍, ମୁଁ ପାଉନି।
କାହିଁକି ପାଉନାହାନ୍ତି?
କ'ଣ ହେଲା, ମୁଁ ପକାଇଲି, ପାଉନାହିଁ, ଆଉ କ'ଣ କରିବ?
କେମିତି ଚାଷ କରୁଛନ୍ତି? ଋଣ ବାଡ଼ି କରନ୍ତି?
ଋଣ ବାଡ଼ି କରିକି ଚାଷ କରୁଛି। ଆଉ
ଆପଣ ସୁଝି ପାରନ୍ତି ଋଣ ଯାହା ନିଅନ୍ତି?
ଯେମିତି ସେମିତି କରିକି ସୁଝିବାକୁ ପଡ଼ିବ, ନ ସୁଝିଲେ ସରକାର ମାନିବେନି।
କ'ଣ କହିବେ ମା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କର କାର୍ଡ଼ ରହିଛି, ଆପଣ କେବେ ତାର ଲାଭ ଉଠାଇଛନ୍ତି?
ନାଇଁ ସାର୍।
ଆବଶ୍ୟକ ପଡ଼ିନି?
ନାଇଁ।
କାଳିଆ ଯୋଜନାରେ ଟଙ୍କା ଆସୁଛି ଆପଣଙ୍କ ଖାତାକୁ?
କାଳିଆ ଯୋଜନା ପଇସା କାକେ ପାଇବା ଲୋକ ପାଇଲାନି, ନଇଲା ଲୋକ ନାଇଁ, କାକେ ଏବା ଲୋକ ଏଲାନି, ଆରେ ଅଧା ଲୋକ ହଇଲା, ଅଧା ଲୋକ ନାଇଁ।
ଶୁଣୁଥିବେ, କିଛି ଲୋକ ଅଛନ୍ତି ଏଠି ଯେଉଁମାନେ କହୁଛନ୍ତି କାଳିଆ ଯୋଜନାରେ ସେମାନେ ଟଙ୍କା ପାଉନାହାନ୍ତି। ପ୍ରକୃତରେ ତ୍ରୁଟି କେଉଁଠି ରହୁଛି?
ତ୍ରୁଟି ଆକ୍ଚୁଆଲି ତାଙ୍କର ଦେଖନ୍ତୁ, ବ୍ୟାଙ୍କ ଲିଙ୍କ ଆଧାର କାର୍ଡ଼ ସାଙ୍ଗେ ଲିଙ୍କ ନଥାଇପାରେ କି ତାଙ୍କ ଆଜିକାଲି କ'ଣ କି ତାଙ୍କର ଆଧାର ସାଙ୍ଗରେ ତାଙ୍କର ଯେଉଁ ଆକାଉଣ୍ଟ ଯେଉଁ ଲିଙ୍କ ଥାଉଛି, ସେ ନଥିଲେ ବେଳେବେଳେ ସେଟାରେ ହିଁ ତାଙ୍କର କଟିଯାଉଛି। ତ ସେମିତି କିଛି ନାହିଁ, ଆଗାମୀ ଦିନରେ ବି ତାଙ୍କୁ ଦିଆଯିବ। ଆଉ ଥରେ ଯଦି ଏଥର ଯଦି ମିସ୍ ହେଇଯାଇଛି ଯଦି, ତ ସେଇଟା ନେକ୍ସଟ ଟାଇମ୍ରେ ତାଙ୍କୁ ଆଉ ଥରେ ପୁନଃ ଇଏରେ ତାଙ୍କୁ ଦିଆଯାଇପାରିବ। ସେମିତି ନାହିଁ ଯେ କାଳିଆରେ କାହାକୁ ଇଏ ମାନେ କାହାକୁ ଛଡ଼ା ଯାଉଛି ବୋଲି। ସବୁବେଳେ ସରକାର ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ପ୍ରତି ଚାଷୀଙ୍କୁ ଆମର କାଳିଆ ଯୋଜନା ସବୁ ସାମିଲ କରାଯାଉ, ଆଉ ତାଙ୍କୁ ଯାହା ବି ତାଙ୍କର ପଇସା ତାଙ୍କୁ ଯେମିତି ବି ସୁରୁଖୁରୁ ତାଙ୍କୁ ପହଞ୍ଚାଯାଉ ବୋଲି। ତ ସେଇଟା ଆକାଉଣ୍ଟ ପେ ହେବା କଥା। ତ ତାଙ୍କର କ'ଣ ତ୍ରୁଟି ଥାଇପାରେ, ନହେଲେ ସେମିତି କିଛି ନାହିଁ। ବାକି ସମସ୍ତଙ୍କୁ ପଚାରିବ, ଅନ୍ୟ ଇଏରେ ବି ଆମେ ଯାଉଛୁ, କିନ୍ତୁ ସେଇ ଜାଗାରେ କାଳିଆ ଯୋଜନା ସମସ୍ତଙ୍କୁ ଠିକ୍ ଭାବରେ ପଇସା ମିଳିପାରୁଛି।
ନିଶ୍ଚିତ ଭାବରେ କାଳିଆ ଯୋଜନା କଥା ଉଠିଲା ଏବଂ ଆବାସ ଯୋଜନା କଥା ଉଠିଛି ଏବଂ BSKY କଥା ମଧ୍ୟ ଏଠାରେ ଉଠିଛି। ତେବେ ଯାହା କିଛି ଗ୍ରାମବାସୀମାନେ କହୁଥିଲେ, ଅନେକ ଯୋଜନା ସେମାନେ ପାଇପାରୁନାହାନ୍ତି, ସଦର ମହକୁମା ନିକଟରେ ଥାଇ ମଧ୍ୟ ବିଭିନ୍ନ ଯୋଜନାରୁ ସେମାନେ ବାଦ ପଡ଼ୁଛନ୍ତି। ଗାଁରେ ରାଜନୈତିକ ପାଣିପାଗ କେତେ ଉଷ୍ମ, ଏ ଚିତ୍ର ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଆଉ କିଛି ସମସ୍ୟା ରହିଛି ଗ୍ରାମବାସୀଙ୍କ, ତାଙ୍କ ସହ ଆଲୋଚନା କରିବା। ମା, ଆପଣଙ୍କର କ'ଣ ସମସ୍ୟା ରହିଛି? ଆପଣ ବହୁତ ସମୟ ଧରି ଏଠି ଛିଡ଼ା ହେଇଛନ୍ତି, କ'ଣ ସମସ୍ୟା?
ଏ ଆମର ଭତ୍ତା ପଇସା ମିଳେ ନାହିଁ, ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ସବୁ ଇଏ ହୋଇଗଲା, ଆମର ପୁଅ ନାହିଁ, ପିଲା ନାହିଁ, କେତେ କଷ୍ଟରେ ମୁଇଁ ଜିଇଲିନି।
ଆପଣ ଭତ୍ତା ପାଇଁ ଆବେଦନ କଲେ, ବାବୁମାନଙ୍କୁ ଜଣାଇଲେ, ସରପଞ୍ଚକୁ
ଜଣାଇଥିଲି, ମୋତେ ମିଳୁନାହିଁ, ସବୁ ଜଣାଇଥିଲି ହେଲେ।
ଘର ପାଇଁ ଲେଖାଇଲେ? ଘର ପାଇଁ
ନାଇଁ, ଲେଖା ଘର ପାଇଁ ଲେଖାଇଥିଲି ଯେ ତୋର ଆସୁନାହିଁ ବୋଲିଲା।
କାହିଁକି ଆସୁନାହିଁ?
କିଏ ଜାଣି ସେମିତି କଲା କି ସେଟା ସବୁ ଦେଇଥିଲି, ନାହିଁ ବୋଲି କହିଲା।
ଦେଖନ୍ତୁ, ଆମେ ତ ବାରମ୍ବାର ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମର 750 ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ହେଇଥିଲା। ସେଥିରୁ ଏ ଯେଉଁ ରାଜ୍ୟ ସରକାର ଦେଖିଲେ ଯେ ଏତେ ଘର ଆମେ ଦେଇପାରିବୁ ନାହିଁ, କିନ୍ତୁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଆପଣ ଲିଷ୍ଟ ଦିଅନ୍ତୁ, ସମ୍ପୂର୍ଣ୍ଣ ଘର ଦିଆଯିବ। କିନ୍ତୁ ଏମାନେ କାଟି ଛାଟିକିରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏମାନଙ୍କର ନାଁ ଗୁଡ଼ାକ କାଟିଦେଲେ। ମୁଁ ବାରମ୍ବାର ସେଗୁଡ଼ାକ କଥା ବାରମ୍ବାର ଉଠେଇଲେ ମଧ୍ୟ ଶାସକ ଦଳ ଆମ କଥାକୁ ବିଲକୁଲ ତାକୁ ଗ୍ରହଣ କରୁନାହାନ୍ତି।
ଆପଣ ଗୌଡ଼ଗୁଡ଼ା ପଞ୍ଚାୟତକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ଆପଣଙ୍କ ପଛପଟେ ସବୁ ମାଟି କାନ୍ଥ ଘର, ଭଙ୍ଗା ଦଦରା ଘର। କ'ଣ ଆପଣମାନେ ସରପଞ୍ଚ, ଆପଣମାନେ ଏ ହିତାଧିକାରୀଙ୍କୁ କାହିଁକି ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି?
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଏଠାରେ ଯେ ସରପଞ୍ଚ ଅଛନ୍ତି ତାଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେମାନେ ପ୍ରପର ୱେରେ ସେମାନେ ଯିବେ, ପ୍ରପର ଡକୁମେଣ୍ଟେସନ୍ ସହ।
ଆପଣମାନେ ଫ୍ୟାସିଲିଟେଟ୍ କରାଇବେ, ଆପଣମାନେ ତାଙ୍କୁ ପ୍ରପର ୱେରେ ନେବା ପାଇଁ ଗାଇଡ଼ କରିବେ।
ହଁ, ତାଙ୍କର ଯଦି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ହିତାଧିକାରୀ ହେଇପାରିବ। ସେଥିପାଇଁ ତାଙ୍କ ଅଞ୍ଚଳରେ ଯେ ସରପଞ୍ଚ ଅଛନ୍ତି ତାଙ୍କୁ ପ୍ରପର ୱେରେ ଯାଇକରି ତାଙ୍କୁ ଯଦି ପ୍ରପର ଡକୁମେଣ୍ଟ ଶୋ କରିବେ, ତାହେଲେ ତାଙ୍କର ନିୟମ ଯଦି ଥିବ ସେ ଭିତରେ ସେ ପାଇବାର ଯୋଗ୍ୟ।
ଆଚ୍ଛା, ଆପଣ ତମାମ ବିଜେପି ନେତା, ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଗୌଡ଼ଗୁଡ଼ା ଗ୍ରାମରେ ଛିଡ଼ା ହେଇଛୁ, ଆପଣଙ୍କ ପଛରେ ଯଦି ଦେଖିପାରୁଥିବେ ମାଳ ମାଳ କେବଳ କାଠ, ଜାଳେଣୀ କାଠ ଆପଣ ଦେଖିପାରୁଥିବେ। ଏଥିରେ ଆପଣ ଅନୁମାନ କରିପାରୁଥିବେ ଉଜ୍ଜ୍ୱଳା ଯୋଜନା ଏଠାରେ କେତେ ସଫଳ।
ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନାରେ ମା ମାନେ ବହୁତ ଯେଉଁ ବିଶେଷ କରିକି ଆମର ଟ୍ରାଇବାଲ ଭିଲେଜ ମାନଙ୍କ ଯାହା ରହିଛି, ସେମାନେ ମା ମାନେ ବହୁତ ଜାଗାରେ ଗ୍ୟାସ୍ ବ୍ୟବହାର କରିବାଟା।
ମାଳ ମାଳ କାଠ ଅଛି ଦେଖନ୍ତୁ, ଉଜାଟା ହେଉଛି ଉଜାଲା ଯୋଜନା।
ଦେଖନ୍ତୁ, ଆଦିବାସୀ ଲୋକର ବଞ୍ଚିବାର ଲାଇଫ ଷ୍ଟାଇଲ ଅଲଗା। ଏବେ ଯାଆନ୍ତୁ ଘର ସାମ୍ନାରେ, ଗୋଟେ 7ଟା ବେଳକୁ ଯାଆନ୍ତୁ, ଘର ସାମ୍ନାରେ ନିଆଁ ଜଳେଇକିରି ବସିଥିବେ। ସେଥିପାଇଁ କାଠ ଦରକାର ହୁଏ ଶୀତ ଦିନ ପାଇଁ। ଏ ବର୍ତ୍ତମାନ ଶୀତ ଦିନ ଚାଲିଛି, ସେଟା ପାଇଁ।
ଆପଣ ତ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଜଙ୍ଗଲ ରକ୍ଷା ହେବ, କେତେ ସଫଳ ହେଲା ଆପଣଙ୍କର?
ନାଇଁ, ଆମର ଆଦିବାସୀ ଲୋକ ଯେଉଁ କାଠକୁ ଗୋଟେ କେବଳ ଜାଳେଣୀ କାଠ ବା ରାନ୍ଧି ଖାଇବାରେ ୟୁଜ୍ କରନ୍ତି ନାହିଁ।
ଯେଉଁ ଗ୍ୟାସ୍ 500 ଟଙ୍କା ଥିଲା, ଆଜି ସେଟା 1400କୁ ପହଞ୍ଚିଗଲା। ଆମର ଗାଁ ଲୋକମାନେ ଏବେ ଯାକ ବିହନ କିଣିବା ସକ୍ଷମ ହେଉନାହାନ୍ତି। ସେମାନେ ଯାଇକିନା ହେଲା ନାଇଁ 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 ନାଇଁ, ଏବେ କମିଗଲେ ହେଇଯିବ କି?
ଆପଣଙ୍କର ସରକାର ବର୍ତ୍ତମାନ ବିଜେପି।
କେମିତି କିଣିକିରି ଖାଇବେ ଆପଣ? ଗ୍ୟାସଟା କନଜ୍ୟୁମର ଗ୍ୟାସଟାକୁ ଫ୍ରି ଦେଲେ, ପ୍ରଥମ ଫ୍ରି ଦେଲେ, ତା ବାଦେ ଗ୍ୟାସ୍ ଯେଉଁ ସରିଗଲା ଫିଲ୍ଅପ୍ କିଏ କରିବେ? ନିରୀହ ଆଦିବାସୀ ଗରିବ ଲୋକ ବୋଲିକିନା ଯେଉଁ ଗ୍ୟାସ୍ ଦେଲେ ଆପଣ, ଆଜି ଡେଟ୍ରେ 1100 ଟଙ୍କା ଗ୍ୟାସ୍।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ 450 ଟଙ୍କାରେ ଗ୍ୟାସ୍ ମିଳୁଥିଲା। ଏ ବିଜେପି ସରକାର ଏବେ 1200 ଟଙ୍କା ନେଉଛି, 1200
ଟଙ୍କା ଦିଆଯାଉଛି। ଉଜାଲା ଯୋଜନାରେ ବର୍ତ୍ତମାନ 600 ଟଙ୍କାରେ ଗ୍ୟାସ୍ ଦିଆଯାଉଛି।
ଉଜାଲା ଯୋଜନା ଯେମିତି ଜିଓକୁ ଲଞ୍ଚ କରିଥିଲେ ନରେନ୍ଦ୍ର ମୋଦି, ଆଜି ଉଜାଲା ଯୋଜନା ସେମିତି ହିଁ କନଜ୍ୟୁମର ବଢ଼ାଇବା ପାଇଁ ବୋଲିକିରି ଏ ଯୋଜନା ଆରମ୍ଭ ହେଇଛି। ଖାଲି ଗରିବ ଲୋକଙ୍କୁ ମାରିକି ଧନୀ କର୍ପୋରେଟରମାନଙ୍କୁ ବଢ଼ାଇବା ପାଇଁ ଏଇଟା ରହୁଛି ଉଜାଲା ଯୋଜନା। ଉଜାଲା ଯୋଜନା କୌଣସି ଉନ୍ନତି ନାହିଁ। ଯେଉଁ ଲେବର ମାନେ କାମ କରିକିରି କୌଣସି ଗ୍ୟାସ୍ର କହିଲା ପରେ କହିବ ଜବାବ ଦିଅ, ସେମିତି ନାହିଁ। ଗରିବ ଲୋକଙ୍କୁ ମାରିକି କର୍ପୋରେଟକୁ ବଞ୍ଚିବା ପାଇଁ ବୋଲିକିରି ଏଇଟା ଉଜାଲା ଯୋଜନା ହେଇଛି।
ଆମ ରାଜ୍ୟରେ କାହିଁକି ଲୋକ ଗରିବ ରହିଲେ? ପ୍ରଥମ ମୋର ପ୍ରଶ୍ନ, 25 ବର୍ଷ ହେଲା ପରେ ମଧ୍ୟ ଆପଣ ଶାସନ କଲା ପରେ ବି ଲୋକ କାହିଁକି ଗରିବ ଅଛନ୍ତି?
ଆପଣ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲାରେ 7 ମହଲା ବିଶିଷ୍ଟ ଗୋଟେ ବଡ଼ ଡାକ୍ତରଖାନା ଅଛି, ଆପଣଙ୍କର ଏୟାରପୋର୍ଟ ହେଲାଣି। ଆପଣମାନେ କଂଗ୍ରେସ ବାଲା କେବଳ ବିରୋଧ ନାଁରେ ବିରୋଧ କରୁଛନ୍ତି କି?
ଆପଣ କଂଗ୍ରେସ, ଆପଣ କନକ ନ୍ୟୁଜକୁ ମୁଁ ଧନ୍ୟବାଦ ଦେବି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଜିକୁ 7 କୋଟି ବିନିମୟରେ ଯେଉଁ ବିଡି କଲେଜ ପଡ଼ିଛି, ମାଲକାନଗିରି ଗରିବ ଛାତ୍ରଛାତ୍ରୀ ପଢ଼ି ପାରୁନାହାନ୍ତି, ତାକୁ ଟିକେ ଆପଣ ବାରମ୍ବାର ଦେଖାନ୍ତୁ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆଉ
ନେତାଙ୍କୁ ପଚାରିବି, ବିଜେପି ବିଇଡି କଲେଜ କାହିଁକି ହେଇପାରୁନାହିଁ? କେନ୍ଦ୍ର ସରକାର ଅନୁମୋଦନ ଦେଲେ ବିଇଡି କଲେଜ ଚାଲିବ।
ବିଇଡି କଲେଜ ଦେଖନ୍ତୁ, କାଲି କୋଠା କରିଦେଲେ ହେବ ନାହିଁ। ଏଠି ଶିକ୍ଷକ ନିଯୁକ୍ତି ହେଇପାରିଲା ନାହିଁ। ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଇପାରେ ନାହିଁ। ଆଜି ସେଟା ଓପନ୍ ହେଇପାରେ ନାହିଁ, ଭୂତକଟି ହେଇକି ପଡ଼ିଛି ବିଇଡି କଲେଜ। ସେଟା ରାଜ୍ୟ ସରକାର।
ଆଜ୍ଞା, ବିଇଡି କଲେଜକୁ ନେଇ ଆପଣ ଯୁବ ନେତା, ଆପଣମାନେ ବି ଦୀର୍ଘ ଦିନ ଧରି ବିଇଡି କଲେଜ ପାଇଁ ଫାଇଟ୍ କରିଛନ୍ତି। ବିଇଡି କଲେଜ କାହିଁ ହେଇପାରୁନାହିଁ? ଆପଣ ଶାସକ ଦଳରେ ଅଛନ୍ତି।
ଶାସକ ଦଳ ବିଲ୍ଡିଂ ଅଲରେଡ଼ି କନଷ୍ଟ୍ରକ୍ସନ୍ କରିକି ମୋର୍ ଦେନ୍ 5 ଇୟର୍ସ ହେଲା ହ୍ୟାଣ୍ଡ ଓଭର କରିସାରିଛନ୍ତି, ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଯାଏଁ ସାଙ୍କସନ୍ କରିକିନା ଏକାଡେମିକ୍ ସେସନ୍ ଷ୍ଟାର୍ଟ କରିବା ପାଇଁ ପରମିସନ୍ ଦେଉନାହାନ୍ତି ବୋଲିକି ଏବେ ଯାଏଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମେ କରିପାରୁନୁ। ନହେଲେ ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ କମ୍ପ୍ଲିଟ୍।
ଆପଣଙ୍କର
ଭୁଆ ବୁଲାଉଛି, ଭୁଆ ବୁଲାଉଛି।
ଆଜ୍ଞା, ଅନୁମୋଦନ ଦେବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଆଜ୍ଞା।
ହଁ, ଦାୟିତ୍ୱ ରହିଛି, କିନ୍ତୁ ଦେଇଛନ୍ତି ଆଙ୍କେ କରୁନାହାନ୍ତି। ଶିକ୍ଷକ ଦେବାର କାମ ହେଉଛି ଓଡ଼ିଶା ସରକାରର। ଶିକ୍ଷକ ଦେବେ ଓଡ଼ିଶା ସରକାର। ଅନୁମୋଦନ ହେଇଛି, କିନ୍ତୁ ଶିକ୍ଷକ ଦେଇନାହାନ୍ତି ଆଙ୍କେ।
ଦିଆହେଇନି ବିଡି କଲେଜ ପାଇଁ। ମାଲକାନଗିରି ଜିଲ୍ଲାବାସୀ ଯଦି ଶିକ୍ଷକ ବିଡି କଲେଜ ପାଇଁ ନିଯୁକ୍ତି ହେଇପାରୁନାହାନ୍ତି, ମାଲକାନଗିରି ଜିଲ୍ଲାବାସୀ 5 ବର୍ଷ ବିଜେପିର ବିଧାୟକ ଆଦିତ୍ୟ ମାଡ଼ିକି ଜିତେଇଥିଲେ, ସିଏ ବିଧାନସଭାରେ କରୁଛନ୍ତି କ'ଣ? କେତେ ଥର ଉପସ୍ଥାପନା କରିଛନ୍ତି ବିଡି କଲେଜ ବିଷୟରେ ବିଧାନସଭାକୁ? ଆଦିତ୍ୟ ମାଡ଼ି କୁଆଡ଼େ ଗଲେ? 5 ବର୍ଷ ହେଲା କୁଆଡ଼େ ଗଲେ? ଆଦିତ୍ୟ ମାଡ଼ି ମିସିଂ, ଆଦିତ୍ୟ ମାଡ଼ି।
ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସୁନାହାନ୍ତି, ଆପଣ ଜବାବ ଦିଅନ୍ତୁ ପ୍ରଥମେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ପ୍ରଥମେ ଜବାବ ଦିଅନ୍ତୁ।
ନିଶ୍ଚିତ ଭାବରେ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଆପଣଙ୍କର କ'ଣ କହିବାକୁ?
ଆଦିତ୍ୟ ମାଡ଼ିକୁ ଆଜି ପର୍ଯ୍ୟନ୍ତ ଦେଖୁନାହିଁ, ତାକୁ ଚିହ୍ନୁନାହିଁ, ଏ ଗାଁରେ ପାଦକା ମାନୁନାହିଁ ଆଦିତ୍ୟ ମାଡ଼ି।
ବିଜେଡି ନେତାମାନେ ଆସୁଛନ୍ତି? ବିଜେଡି ନେତାମାନେ ଆସୁଛନ୍ତି?
ନେତା ବୋଲେ ଏମଏଲଏ ଆସୁନାହିଁ ବୋଲେ କୋଉ ନେତା ହେବ ଏଇଠି?
ବାୟାପଡ଼ା ଘାଟି କଥା କହିବା, ବାୟାପଡ଼ା ଘାଟିରେ ଆଜି ମଧ୍ୟ ରାସ୍ତାଘାଟ ନାହିଁ।
ମୁଁ କନକ ଟିଭି ନ୍ୟୁଜ୍ରୁ ମୁଁ ପୁରା ସବୁକୁ ଏଇଠି ଯେତିକି ପାର୍ଟି ଅଛି, ସେଇଟା ବିଜେଡି ବି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ମାୟାବତୀ ବିଏସ୍ପି, ସବୁକୁ ପଚାରୁଛି। ସମସ୍ତେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ସରିଲା ପରେ ସମସ୍ତେ କଥାବାର୍ତ୍ତା ହେଇକିନା କିଏ ଇନକାର ବି କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 10 ବର୍ଷରେ ଯାହା ମାଲକାନଗିରି ଜିଲ୍ଲାରେ ଡେଭଲପମେଣ୍ଟ କରିଛନ୍ତି, ଆଜି ଯଦି ମାଲକାନଗିରିରେ ଯଦି ଶାନ୍ତିରେ ଶୋଉଛନ୍ତି, ଏଇ ସବୁ ପାର୍ଟିର ଲୋକ ଯଦି ମାଲକାନଗିରିରେ ଶାନ୍ତିରେ ରାତିରେ ଶୋଇପାରୁଛନ୍ତି, ସେଟାକୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ
ନକ୍ସଲ ସମସ୍ୟାର ସମାଧାନ ହେଇଛି କି ନାହିଁ? ଆପଣମାନେ ଗୋଟେ ନିଶ୍ଚିତ ଭାବରେ ଯାହା ରବି କହୁଥିଲେ, ଯାହା
ଶୁଣନ୍ତୁ, ନକ୍ସଲ ଗଲେ, ନକ୍ସଲ ଗଲେ, କଳା ନକ୍ସଲ ଗଲେ, ବର୍ତ୍ତମାନ ଗୋରା ନକ୍ସଲ ହଉଛି ଜନ୍ମ ନେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଆଜ୍ଞା, ଯୋଉ ବଡ଼ କେନାଲ ଗୋଟେ ଯାଇଛି ଆମର ବାଲିମେଳା ଠାରୁ ମୋଟୁ ପର୍ଯ୍ୟନ୍ତ, 100 କୋଟି ଟଙ୍କାର ଲୋଡ, ସେମିତି ଚାଷୀ କଣ୍ଟା ଭାଙ୍ଗୁଛନ୍ତି ଇଏ।
ଆଚ୍ଛା, ଆପଣ କଂଗ୍ରେସ ଦଳରେ ଅଛନ୍ତି, ନିରପେକ୍ଷ ଭାବେ ଆପଣ କହିପାରିବେ କି ମାଓ ସମସ୍ୟାର ମୂଳପୋଛ ହେଇଛି, ମାଓ ସମସ୍ୟା ଏକ ପ୍ରକାର ଶେଷ ହେବାରେ ଲାଗିଛି? ଜିଲ୍ଲାବାସୀ ହିସାବରେ ଆପଣଙ୍କର ମତାମତ ନିରପେକ୍ଷ ଭାବେ କୁହନ୍ତୁ।
ମାଓ ସମସ୍ୟା ଆଗରୁ ଯେଉଁ ପ୍ରକାର ପରିମାଣରେ ଥିଲା ତ କମିଛି।
ଗୋଟିଏ ସିମେଣ୍ଟ କାରଖାନା ହେବାକୁ ଯାଉଛି, ଅନେକ ଯୁବକ ଯୁବତୀ ଏଠାରେ ଚାକିରି ପାଇବେ, ଆପଣମାନେ ଖୁସି ହେବା କଥା କି ନାହିଁ?
ଯେଉଁ ରେଲୱେ ଲାଇନ୍ ଯେଉଁ ପକାଉଛନ୍ତି, ସେଟା ଓନ୍ଲି ଗୁଡ୍ସ ଚାଲିବ ସେଠି। ଏଠି ଯେତିକି
ବର୍ତ୍ତମାନ ଟିକେ କନକ ନ୍ୟୁଜକୁ ମୁଇଁ ସ୍ୱାଗତ କରୁଛି। ବର୍ତ୍ତମାନ ପେଟା କମ୍ପାନୀ ବା ଏସ୍ଆର୍ କମ୍ପାନୀ ଆସି କେତେ ବର୍ଷ ହେଲା, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଦାବି ରଖିଥିଲୁ ଏ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପିଓନ ପୋଷ୍ଟ ମିଳିପାରିଲା ନାହିଁ। ସିମେଣ୍ଟ ଫ୍ୟାକ୍ଟ୍ରି ହେଲେ ମଧ୍ୟ ବାହାରେ କେଉଁଠି ମେସିନ୍ କରିକିରି ଏ ଫ୍ୟାକ୍ଟ୍ରି ବନେଇକିରି ଏ ମାଲ ନେଇକିରି ସେଠି ସେମାନେ ସେ ବେପାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏଇଟା, କିନ୍ତୁ ଏଠିକାର ବିକାଶ ପାଇଁ ନାହିଁ।
ଆମେ ବର୍ତ୍ତମାନ ସେଇ ଗୌଡ଼ଗୁଡ଼ା ଠାରେ ରହିଛୁ, ଯେଉଁ ତମାମ ମହିଳାମାନେ ରହିଛନ୍ତି। ପ୍ରକୃତରେ ଆଉ କ'ଣ ସବୁ ସମସ୍ୟା ମହିଳାଙ୍କର ରହିଛି? ମା, ଆପଣ ଭତ୍ତା ପାଉଛନ୍ତି?
ପାଉଛି ସାର୍ ମୁଁ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
500 ଟଙ୍କା ବିଧବା ଭତ୍ତା ପାଉଛି ମୁଁ।
ଆଉ କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ପାଣି, ରାସ୍ତା ଆଉ ଲାଇନ୍। ଆହୁରି ମା ମାନଙ୍କୁ କେତେ ଲୋକକୁ ତ ଘର ନାହିଁ।
ବସୁଧା ଯୋଜନା କିଛି କାର୍ଯ୍ୟକାରୀ ହେଉନି। ଯେଉଁ ଆପଣ ଗ୍ୟାସ୍ ପାଇଛନ୍ତି? ଗ୍ୟାସ୍?
ଗ୍ୟାସ୍ ବି କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି ସାର୍। ଦେଇଛୁ ଆମେ ଲିଷ୍ଟ କରିକିରି ବି।
ଯେଉଁ ଆଦିବାସୀ ସମାଜର ନେତାମାନେ ରହିଛନ୍ତି, ଘେନୁ ମୁଦୁଲି ରହିଛନ୍ତି, ଆଉ କ'ଣ ସମସ୍ୟା ଆପଣଙ୍କର ଦେଖୁଛନ୍ତି? ଚାଷ ସମୟ, ମଣ୍ଡିର ସମୟ, କେମିତି ଦେଖୁଛନ୍ତି ଏ ବର୍ଷ ମଣ୍ଡି ବ୍ୟବସ୍ଥା କିମ୍ବା ଚାଷୀଙ୍କ ସମସ୍ୟା କଥା କ'ଣ ରହିଛି?
ଏବେ ରବି ଫସଲଠୁ ଖରିଫ ଫସଲକୁ ମିଶାଇକିରି ଗୋଟେ ମଣ୍ଡି କରାଯାଉଛି, ଯେଉଁ ସରକାରର ଚିନ୍ତାଧାରା ଯେଉଁଟା ଆସୁଛି। ଆଉ ରାଜ୍ୟ ହଉ କେନ୍ଦ୍ର ହଉ, ଆମେ ଉଭୟ ସରକାରକୁ ବିରୋଧ କରୁଛୁ ଚାଷୀମାନେ ଯେ ବର୍ତ୍ତମାନ ଉଚିତ ସମୟ ଯେଉଁଟାକି ନଭେମ୍ବର ଆଗରୁ ମଣ୍ଡି ହେବା କଥା, ତାହେଲେ ଯାଇକରି ଆମର ଚାଷୀମାନଙ୍କର ଯେଉଁ ଧାନ ଅମଳ ହେଉଛି ତାକୁ ବାହାରେ ବିକ୍ରି କରାଯାଉଛି, ମାଲିକମାନଙ୍କ ପାଖରେ ବିକ୍ରି ହେଉଛି। ସେଇଟାକୁ ରଖିକିରି ଏବେ ଚାଷୀମାନଙ୍କୁ ଠିକ୍ ଟାଇମ୍ରେ ମଣ୍ଡିରେ ନେଲା ପରେ, ଟୋକେନ୍ ନେଲା ପରେ ସେମାନଙ୍କୁ କ'ଣ କହିବେ? ନାଇଁ, ମଣ୍ଡି ସମୟ ସରିଗଲା, ଟାଇମ୍ ସରିଗଲା, ଆପଣମାନେ ଆଉ ଆଣନ୍ତୁ ନାହିଁ।
ଜରାସବର ଅଛନ୍ତି ଆଦିବାସୀ ନେତା ଏବଂ ବିଏସ୍ପିର ନେତା, ସିଏ କ'ଣ କହିବେ? ଯେଉଁ ମଣ୍ଡିକୁ ନେଇ ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜୁଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ? ଯାହା ଘେନୁବାବୁ କହୁଥିଲେ, ଯେଉଁ ବିଳମ୍ବରେ ମଣ୍ଡି ଆରମ୍ଭ ହେଉଛି, ଯାହାଫଳରେ ଅନେକ ଚାଷୀ ସେମାନେ ଧାନ ବିକ୍ରି କରିଦେଉଛନ୍ତି।
ଆକ୍ଚୁଆଲି ଚାଷୀଙ୍କର ଧାନ ଅମଳ ହେଉଛି ନଭେମ୍ବର ମାସରେ। ପ୍ରକୃତରେ ନଭେମ୍ବର ମାସରେ ଧାନ ବିକ୍ରି ହେଲେ ଚାଷୀ ଦୁଇ ପଇସା ପାଇବେ। ତ ଏଇ ଯେଉଁ ମାସେ ଡିସେମ୍ବର 20 ତାରିଖରେ ଷ୍ଟାର୍ଟ କରୁଛନ୍ତି, ତ ଚାଷୀଙ୍କର ଯେଉଁ ଋଣ ଆଣିଥିଲେ ଯାହା ପାଖରେ ସାହୁକାରରୁ, ସେ ତାର ଇଣ୍ଟରେଷ୍ଟ ବଢ଼ିଯାଉଛି। ତାପରେ ଧାନ ଧୀରେ ଧୀରେ ଶୁଖିଯାଉଛି। ତାପରେ ଲୋକ ଅଭାବ ଯୋଗୁଁ ନେଇକି ସେମାନେ ଶସ୍ତାରେ ଧାନ ବିକିଦେଲେ। ଆଜି ମାଲକାନଗିରି ଜିଲ୍ଲା ଓଡ଼ିଶାରେ 2200 ଟଙ୍କା ଧାନ ମାଣ୍ଡି କରିଛି ଓଡ଼ିଶା ସରକାର ନବୀନ ବାବୁ, କିନ୍ତୁ ପଡ଼ୋଶୀ ରାଜ୍ୟ ଏଇଠୁ ଆମର ଆତେ ମାପିଲେ ପଡ଼ୋଶୀ ରାଜ୍ୟ ସେଠି ନେଇକି 3300 ଟଙ୍କା।
3500 ଟଙ୍କା, 3600 ଟଙ୍କା।
ଚାଷୀ ଆଉ ଅପେକ୍ଷା କରୁନାହାନ୍ତି। ଛତିଶଗଡ଼ର ଲୋକ ଆସି ଧାନ ଆମର କିଣି ନେଇଯାଉଛନ୍ତି, କିନ୍ତୁ ଚାଷୀ 2200ରୁ 2300 ଟଙ୍କା ବର୍ତ୍ତମାନ ପାଉଛନ୍ତି। ଯେଉଁ MSP, ଯେଉଁ ସହାୟକ ମୂଲ୍ୟ ରହିଛି ଧାନର, ତାହାଠାରୁ ଅଧିକ ପାଉଛନ୍ତି।
ଆପଣ ଦେଖୁଛନ୍ତି, କର୍ଣ୍ଣାଟକରେ ଆମେ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇଥିଲୁ, ତେଲେଙ୍ଗାନାରେ ପ୍ରତିଶ୍ରୁତି ଦେଇଥିଲୁ, ଆମର ସରକାର ଯଦି ଓଡ଼ିଶାରେ ଯଦି ପହଞ୍ଚିବ, ଆମେ କାଲି ଆଗେ ଯେଉଁ ଚାଉଳ ଦେଉଛନ୍ତି ମୁଣ୍ଡ ପିଛା 5 କେଜି, ତା ସାଙ୍ଗରେ ଆମେ ତେଲ ଦେବୁ, ଡାଲି ଦେବୁ, ଚିନି ଦେବୁ, ଲୁଣ ଦେବୁ, ଆଉ ଧାନ ବି 3300 ଟଙ୍କା କରିବୁ।
ନିଶ୍ଚିତ ଭାବରେ କିଛି ବିଜେପି ନେତା ଅଛନ୍ତି, ତାଙ୍କ ପାଖକୁ ଫେରିବା। ବିଜେପି ଶାସିତ ରାଜ୍ୟ ଆପଣଙ୍କର ଛତିଶଗଡ଼, ସେଠାରେ 3100 ଆପଣ ଦେଉଛନ୍ତି। ଓଡ଼ିଶା ପାଇଁ ବୈମାତୃକ ମନୋଭାବ କାହିଁ କରୁଛି କେନ୍ଦ୍ର? MSP କାହିଁକି ବଢ଼ାଉନାହିଁ?
ଓଡ଼ିଶାରେ ଯଦି ଆମ ସରକାର ଆସିବ, ଭାଜପା ସରକାର, 3100 ଟଙ୍କା ଧାନ ରେଟ୍ ହେବ। ଆଉ ଯେଉଁଟା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଆମର ଉଦାହରଣ ଅଛି, ଆଉ ସରକାର ଅଛି, କଟନୀ ଛଟନୀ ଆମେ ତାଙ୍କେ ଜାଣିନାହାନ୍ତି। ରାଜ୍ୟ ସରକାର କ'ଣ ମେସିନ୍ ଲାଗିଛି, ଧାନ ପକାଇଲେ କମି ଯାଉଛି, ଗ୍ରେଡ଼ିଂ ଆସୁନାହିଁ। ତାଙ୍କର ସେ ମେସିନ୍ ବି ଆମର ଛତିଶଗଡ଼ ଚାଲୁନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ, କ'ଣ କହିବେ ଧାନକୁ ନେଇ ଯାହା କଟନୀ ଛଟନୀ କଥା ବର୍ତ୍ତମାନ କୁହାଯାଉଛି, ଯେଉଁ ମଣ୍ଡି ବ୍ୟବସ୍ଥା ରହିଛି, କଟନୀ ଛଟନୀ ହେଉଛି, ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି?
ନାଇଁ, ଛତିଶଗଡ଼ରେ ଏବେ ବିଜେପି ସରକାର ଚାଲିଲା, 3500 କି 3600 ତାଙ୍କର ଧାନ ଇଏ ଦେଲେ, 3100। ଏଇଠି ଯେଉଁ ଓଡ଼ିଶାର ଲୋକ ଅଛନ୍ତି, ସେମାନେ କ'ଣ କେନ୍ଦ୍ରର କିଛି ତାଙ୍କ ପ୍ରତି ଇଏ ନାହିଁ ଅଛି କି ନାହିଁ? ସେ ଦେଉଛନ୍ତି, ଏଠି କାହିଁକି ଦେଉନାହାନ୍ତି? ଯାହା ରାଜ୍ୟ ସରକାର ଦେଉଛି, ଆଉ କେନ୍ଦ୍ର ସରକାର କାହିଁକି ମିଶଉନି? କେନ୍ଦ୍ର ସରକାର କାହିଁକି ମିଶଉନି?
ରାଜ୍ୟ ସରକାର ବୋନସ୍ ଆକାରରେ ମଧ୍ୟ କିଛି ଆଡ୍ କରି
ହଁ, କେନ୍ଦ୍ର ସରକାର ମଧ୍ୟ ବୋନସ୍ ଆକାରରେ କିଛି ଆଡ଼୍ କରିପାରିବେ। ରାଜ୍ୟ ସରକାର ଯେତିକି ଦେଉଛନ୍ତି, କେନ୍ଦ୍ର ସରକାର ବୋନସ୍ ଆକାରରେ କିଛି ଆଡ଼୍ କରିପାରିବେ। ଆମର ତ ରାଜ୍ୟରୁ, ଓଡ଼ିଶା ରାଜ୍ୟରୁ ଯେଉଁ ବିଜେପିର MP ମାନେ ଯାଇଛନ୍ତି, ସେମାନେ ସେଠି କରୁଛନ୍ତି କ'ଣ? ତାଙ୍କର ଲୋକଙ୍କ ପାଇଁ ତାଙ୍କର ଲଢ଼େଇ କରୁନାହାନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ଓଡ଼ିଶା ଇଣ୍ଡିଆ ବାହାରେ ନୁହଁ, ଭାରତର ବାହାରେ ନୁହଁ, ଆପଣଙ୍କର ମଧ୍ୟ ବିଜେପିର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି।
କେନ୍ଦ୍ର ସରକାରଙ୍କ MSP 2183 ଟଙ୍କା ଅଲ୍ ଇଣ୍ଡିଆ ରେଟ୍ ଅଛି। ତା ଭିତରୁ ରାଜ୍ୟ ସରକାର ବୋନସ୍ ଦିଅନ୍ତି। ସେମିତି 25 ବର୍ଷ ଶାସନ କଲା ପରେ ଆମ ଓଡ଼ିଶା ସରକାର କାହିଁକି ଟଙ୍କାଟି ବୋନସ୍ ଦେଲେ ନାହିଁ? ଏଠି ଦିଅନ୍ତୁ 1000 ଟଙ୍କା ବୋନସ୍।
2018ରେ ଗୁରୁପ୍ରିୟା ସେତୁ ହେଲା, ବର୍ତ୍ତମାନ ଏୟାରପୋର୍ଟ ଆପଣଙ୍କୁ ଉପହାର ଆକାରରେ ମାଲକାନଗିରି ବାସିନ୍ଦାଙ୍କୁ ଦିଆଯାଉଛି। ଉପାନ୍ତ ଅଞ୍ଚଳ, ଏଠାରୁ ସିଧାସଳଖ ଆପଣ ଭୁବନେଶ୍ୱରକୁ ଯିବେ, କମ୍ ସମୟରେ ଯିବେ, ଆପଣ ଖୁସି ହେବା କଥା ଆଜ୍ଞା।
ଦୁଃଖର କଥା କ'ଣ ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାରେ ଏବେ ବି ମାଲକାନଗିରି ଜିଲ୍ଲାରେ ଉପାନ୍ତ ଜିଲ୍ଲା ବୋଲି ସରକାର ଘୋଷଣା କରିଛନ୍ତି 2024ରେ, ଯେଉଁଟାକି ପ୍ରାଥମିକ ଭୋଟ ଦେବା ଅଧିକାର ସକାଳ 7ରୁ ସନ୍ଧ୍ୟା 4ଟା ମାଲକାନଗିରି ଜିଲ୍ଲା ପାଇଁ ରଖା।
ଟ୍ରେନ୍ କଥା କହୁଥିଲେ, କ'ଣ କହିବେ? ଟ୍ରେନ୍ ତ ଆପଣଙ୍କର ସାଙ୍କସନ୍ ହେଇସାରିଛି ଆଜ୍ଞା।
ଆଜ୍ଞା, ଏଇଟା ତ ବହୁତ ବର୍ଷ ସେତେବେଳେ ଆମର ଯେଉଁ MP ଥିଲେ ଆମର ବଳଭଦ୍ର ମାଝୀ, ସେତେବେଳେ ମାନେ ଉଦ୍ଘାଟନ କଲେ, ଆଜି ପର୍ଯ୍ୟନ୍ତ କାହିଁ?
ବଂଶୀ ବାବୁ, କ'ଣ କହିବେ, ଯେଉଁ ଏୟାରପୋର୍ଟକୁ ନେଇ ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଉଦ୍ଘାଟନ କରି ଏମାନେ ସାରିଦେବେ, ହୁଏତ ଯାତ୍ରୀମାନଙ୍କ ପାଇଁ ଏୟାରପୋର୍ଟ ଖୋଲିବା ଅନେକ ବିଳମ୍ବ ହୋଇପାରେ।
ନାଇଁ, ଦେଖନ୍ତୁ, ଏଇ ଏୟାରପୋର୍ଟଟା ଯେଉଁଟା ହେଉଛି, ଏହା ଗୋଟେ ହବ୍ ଭାବରେ ପ୍ରତିଷ୍ଠିତ ହେବ ମାଲକାନଗିରି ଜିଲ୍ଲାରେ। ରାଜ୍ୟ ପାଇଁ ଏକ ଦ୍ୱିତୀୟ ବୃହତ୍ମାନ ଏୟାରପୋର୍ଟ ଭାବରେ ପରିଚିତ ହେବ। ଆଗାମୀ ଦିନରେ ଜନସାଧାରଣ ଜାଣିବେ, ମାଲକାନଗିରି ଜିଲ୍ଲାବାସୀ ବି ଜାଣିବେ।
ମାଲକାନଗିରି ଜିଲ୍ଲାର ଅନେକ ସମସ୍ୟା, ମାଓ ସମସ୍ୟା ଠାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳର ବିକାଶ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଅନେକ ପ୍ରସଙ୍ଗକୁ ନେଇ ଏହି ଗାଁ ରାଜନୀତି କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ ନିର୍ବାଚନରେ ଯାହା ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ଭୋଟ ମାଧ୍ୟମରେ ଭୋଟରମାନେ ନେତାମାନଙ୍କୁ ଉଚିତ ଜବାବ ଦେବେ। ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତମାମ କଂଗ୍ରେସ ନେତା, ବିଜେପି ନେତା ଏବଂ ବିଏସ୍ପି ନେତା ଏବଂ ଯେଉଁ ତମାମ ଅଧିବାସୀମାନେ ରହିଛନ୍ତି, ଆଦିବାସୀ ସମାଜର ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ନେତାମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଗାଁ ରାଜନୀତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।